ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଗାଁରେ ହାତୀ ଏବଂ ମଞ୍ଚାରେ ରହୁଛି ମଣିଷ। ଗାଁରେ ହାତୀ ଉତ୍ପାତ ଫଳରେ ମଞ୍ଚାରେ ଆସି ଗଛରେ ମଞ୍ଚା କରି ରହୁଛନ୍ତି। ଗାଁ ଛାଡ଼ି ମଣିଷ ମଞ୍ଚାରେ ରହୁଛନ୍ତି ହାତୀ ଦାଉରୁ ରକ୍ଷା ପାଇବା ପାଇଁ। ହାତୀ ଯେଉଁଭଳି ଭାବରେ ଗାଁରେ ପଶି ଉପଦ୍ରବ କରୁଛି, ତାଠାରୁ ରକ୍ଷା ପାଇବା ପାଇଁ ମଞ୍ଚାରେ ରହୁଛି ମଣିଷ। ଦିନେ କି ଦୁଇ ଦିନ ନୁହେଁ, ଏଭଳି 5 ବର୍ଷ ଧରି ତିନୋଟି ପରିବାର ଏଭଳି ମଞ୍ଚାରେ ରହୁଛନ୍ତି, ଗଛରେ ମଞ୍ଚା କରି ରହୁଛନ୍ତି। ଏଭଳି ଖବର ଆସିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ସାନଯୋଡ଼ା ଗାଁରେ। ଏଭଳି ଦେଖିବାକୁ ମିଳିଛି, ଯେତେବେଳେ ହାତୀ ଗାଁରେ ଆସି ଉପଦ୍ରବ କରୁଛି, ହାତୀ ଭୟରେ ଏ ତିନି ପରିବାର ଆସି ମଞ୍ଚାରେ ରହୁଛନ୍ତି, ମଞ୍ଚା କରି ଗଛ ଉପରେ ରହୁଛନ୍ତି। ଦିନ ତମାମ ସେମାନେ ଘରେ ରହୁଛନ୍ତି ଏବଂ ରାତି ହେଲେ ମଞ୍ଚାରେ ଆସି ଆଶ୍ରୟ ନେଉଛନ୍ତି। ଇଏ ହେଉଛି କେଉଁଝରର ଚିତ୍ର, କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ସାନଯୋଡ଼ା ଗାଁର ଏ ଚିତ୍ର। ଘର ନିକଟରେ ଗଛ, ବଡ଼ ଗଛରେ ଏମାନେ ମଞ୍ଚା ବାନ୍ଧିଛନ୍ତି ଏବଂ ଏ ମଞ୍ଚାରେ ରାତି କାଟୁଛନ୍ତି। ରାତି ହେଲେ ହାତୀମାନେ ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ କି ଏମାନେ ଘରେ ରହିବା ସୁରକ୍ଷିତ ମଣୁନାହାନ୍ତି ଏବଂ ଜୀବନ ରକ୍ଷା କରିବା ପାଇଁ ଗଛ ଉପରେ ମଞ୍ଚା କରି ରହୁଛନ୍ତି। ଆସନ୍ତୁ, କିଛି ପ୍ରତିକ୍ରିୟା ରହିଛି, ଯେଉଁ ଲୋକମାନେ ମଞ୍ଚା କରି ରହୁଛନ୍ତି, କିଭଳି ସେମାନେ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ଅଛି, ଶୁଣିନେବା।
ହାତୀ ଭୟରେ ଚଢ଼ୁଛୁ ସାର୍। ଦିନ ବେଳେ ଘରେ ରହୁଛୁ, ସନ୍ଧ୍ୟା 4ଟା 4:30 ହେଲା ବେଳକୁ ମଞ୍ଚାକୁ ଉଠି ଯାଉଛୁ। ଆଉ
କ'ଣ ପାଇଁ ସବୁ?
ସାର୍, ହାତୀମାନେ ଆସିକି ଆମକୁ ଇଏ କରୁଛନ୍ତି, ହଇରାଣ କରୁଛନ୍ତି। ଆମକୁ ମାନେ ଘରେ ଭଲସେ ରହିବା ପାଇଁ ଦେଉନାହାନ୍ତି, ଖାଇବା ପାଇଁ ଦେଉନାହାନ୍ତି, ଠିକ୍ସେ ଆମେ ଖିଆପିଆ କରିପାରୁନାହିଁ।
ଆଉ ଆସୁଛନ୍ତି, ଘର ବି ନାହିଁ, ଦ୍ୱାର ବି ନାହିଁ, ଜଳ ବି ନାହିଁ ଆଜ୍ଞା। ଭୋକରେ ଶୋଷରେ ଆମେ ଯାଇକରି ଗଛ 5ଟା ବେଳେ 4ଟା ବେଳେ ଯାଇକରି ଚଢ଼ୁଛୁ ଆଜ୍ଞା। କିଛି ସୁବିଧା କରନ୍ତୁ ଆଉ।
ହାତୀ ଭୟ ନିଶ୍ଚିନ୍ତ ସେ ଏରିଆରେ ଅଛି। ତ ଡିପାର୍ଟମେଣ୍ଟ ତରଫରୁ ସାଇଟ୍ ସ୍ପେସିଫିକ୍ ପ୍ଲାନ୍ରେ ତାଙ୍କୁ ଇନକମ୍ପ୍ଲିଟ୍ ଘର ପାଇଁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦିଆହେଇଛି। ତ ତାଙ୍କୁ ବି ବୁଝା ହେଇଛି କି ଆପଣ ଏଇଠି ରୁହନ୍ତୁ ନାହିଁ। ଆଉ ଯେହେତୁ ହାତୀ ମୁଭମେଣ୍ଟ ଅଛି, ସେଠି ସ୍ପେସିଫିକ୍ ଏଲିଫାଣ୍ଟ ସ୍କ୍ୱାଡ଼ ଯେଉଁ ଥିଲା, ସେଥିରେ ଦୁଇଟା ଷ୍ଟ୍ରେନ୍ଥ ବଢ଼ା ହେଇଛି କି ସେ ଏରିଆରେ ଲୋକଙ୍କୁ ସତର୍କ ସୂଚନା ହାତୀ ଆସିବା ପୂର୍ବରୁ ତାଙ୍କୁ ଦିଆଯିବ।
ରାତି ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ ଏବଂ ଯେ ଲୋକମାନେ ରହିଛନ୍ତି ତିନୋଟି ପରିବାରର ସଦସ୍ୟ, ସେମାନେ ଘର ଛାଡ଼ି ମଞ୍ଚାରେ ରହୁଛନ୍ତି, ଗଛରେ ମଞ୍ଚା କରି ରହୁଛନ୍ତି ରାତି ହେଲେ। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ରିପୋର୍ଟର କେଉଁଝରରୁ ମାନସ ତ୍ରିପାଠୀ ଅଛନ୍ତି। ମାନସ, ମଞ୍ଚାରେ ଲୋକମାନେ ରହୁଛନ୍ତି ହାତୀ ଭୟରେ, କେବେଠାରୁ ଏଭଳି ମଞ୍ଚାରେ ରହୁଛନ୍ତି, କେମିତି ମଞ୍ଚା ଭିତରେ ରହୁଛନ୍ତି?
ଦେଖନ୍ତୁ ଶକ୍ତି, ବଡ଼ ଦୁଃଖର ବିଷୟ, ବିଗତ 5 ବର୍ଷ ହେଲାଣି ଏମାନେ ମଞ୍ଚାରେ ରହୁଛନ୍ତି। ଦିନ ବେଳେ ଭଙ୍ଗା ଘରେ, ରାତି ହେଲେ ମଞ୍ଚାରେ। ସେ ମଞ୍ଚା ପୁଣି ଗଛ ଉଚ୍ଚ, ବହୁତ ଉଚ୍ଚତା ବିଶିଷ୍ଟ ମଞ୍ଚା ଉପରେ ରହୁଛନ୍ତି। ଆଉ ଗୋଟେ ଅତି ଦୁଃଖର
ପହଞ୍ଚୁଛନ୍ତି, ସେ ସନ୍ଧ୍ୟାବେଳେ ଯେତେବେଳେ ଯାଉଛନ୍ତି, ସାଙ୍ଗରେ ଛୁଆ ଯାଉଛନ୍ତି ଏବଂ ସେ ଯୋଉ ହିଡ଼ ରହିଛି, ସେ ଯୋଉ ବିଲ ହିଡ଼ ରହିଛି, କେତେବେଳେ ମଧ୍ୟ ସେ ମାନେ ସାର୍ପ ରହିଛି, ଭିଡ଼ ତୀକ୍ଷ୍ଣ ରହିଛି, ଯାହାଫଳରେ କି କିଛି କେତେବେଳେ ବି ଛୁଆମାନଙ୍କ ଗୋଡ଼ ଖସିଯିବାର ସମ୍ଭାବନା ରହୁଛି। ଆଉ ଆପଣ ଯେତେବେଳେ ନିଜେ ପାଖରୁ ଦେଖିବେ, ଯେତେବେଳେ ଆମେ ଯାଇଥିଲୁ ସେଇ ଘଟଣାସ୍ଥଳକୁ, ପାଖରେ ଦେଖିଥିଲୁ କିପରି କାନ୍ଧରେ ଛୁଆକୁ ସେ ବୋହିକି ନେଉଛି ମା, ଏବଂ ସେ ଅତି ଦୁଃଖଦ ଘଟଣା ଥିଲା। ଶକ୍ତି, ଆମେ କହିପାରିବା ଯେ 5 ବର୍ଷ ହେଲାଣି ଏପରି ସେମାନେ ଦୁଃଖରେ କାଟୁଛନ୍ତି ଶକ୍ତି।
ମାନସ, ପ୍ରଶାସନକୁ ଜଣାଇଛନ୍ତି ଯେ ଏଭଳି ଅସୁବିଧା ହେଉଛି, ଗାଁରେ ହାତୀ ଉପଦ୍ରବ ଲାଗି ରହୁଛି ଏବଂ ତାଙ୍କୁ ଅଲଗା ଜାଗାରେ କେଉଁଠି ଥଇଥାନ କରାଯିବା କି କିଭଳି ସୁବିଧା କରାଯିବ, ସେ ନେଇ କିଛି ରହିଛି କି ଆପଣଙ୍କ ପାଖରେ ସୂଚନା?
ନା, ପ୍ରଶାସନ ତରଫରୁ ଆଗରୁ ତାକୁ ଗୋଟେ ଘର ଦିଆଯାଇଥିଲା, ଘର ବ୍ୟବସ୍ଥା କରାଯାଇଥିଲା। ଯେହେତୁ ସେ ଘର ଭାଙ୍ଗି ଯାଇଥିଲା, ତାଙ୍କୁ ବାସଗୃହ ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେ ବାସଗୃହ ଅଧା କଂକ୍ରିଟ ହେଇକି ପଡି ରହିଛି। ତେଣୁ ସେମାନେ ବାଧ୍ୟ ହୋଇ ପୁରୁଣା ଘର, ତାଙ୍କର ଯୋଉ ମାଟି ଦିହ ଘର ରହିଛନ୍ତି, ଯୋଉଠିକି ଯଦି ଗୋଟିଏ ପାଦ ମାରିବ ହାତୀ, ସେ ଘର ଭୁଶୁଡି ପଡିବ ସାଙ୍ଗେ ସାଙ୍ଗେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପ୍ରଶାସନ ବିଗତ 5 ବର୍ଷ ହେଲାଣି ରହିଛି। ବନ ବିଭାଗକୁ ଆମର ପ୍ରକୃତିର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଆସୁଛି, ମାଳ ମାଳ ଯୋଜନା ବି ହେଉଛି, କିନ୍ତୁ ବର୍ତ୍ତମାନ ଏ ଯୋଜନା କେମିତି 5 ବର୍ଷ ହେଲାଣି ପହଞ୍ଚି ପାରିନି? ବନ ବିଭାଗ ହଉ କିମ୍ବା ସ୍ଥାନୀୟ ପ୍ରଶାସନ ହଉ, ପ୍ରଶାସନ ପାଖରେ ପହଞ୍ଚି ପାରୁନି। 5 ବର୍ଷ ପରେ ଏ ଯୋଉ ଡିଏଫଓ ଆସିଲେ, ସେ ଇନିସିଏଟିଭ ନେଇଛନ୍ତି। ଏଇ ନୂଆ ଡିଏଫଓ ଯିଏ ଆସିଛନ୍ତି, ଡିଏଫଓ ସାର୍ ଆସିଛନ୍ତି, ଇନିସିଏଟିଭ ନେଇଛନ୍ତି, କହିଛନ୍ତି ମଧ୍ୟ ଯେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ତମ ପାଇଁ ଘର କରିଦିଆଯିବ ଏବଂ ଅତି ତୁରନ୍ତ ତାକୁ କରିଦିଆଯିବ। କିନ୍ତୁ ବିଗତ 5 ବର୍ଷ ଭିତରେ ଯୋଉ ଡିଏଫଓ ମାନେ ଥିଲେ, ଯୋଉ ବନ ଅଧିକାରୀ ମାନେ ଥିଲେ, ସେମାନଙ୍କୁ କଣ ଏଟା ଦେଖାଯାଉନଥିଲା?
ସ୍ଥାନୀୟ ପ୍ରଶାସନ ବିଡିଓଠୁ ଆରମ୍ଭ କରିକି ଉପଜିଲ୍ଲାପାଳ ମାନେ ମଧ୍ୟ ଥିଲେ, ସେମାନଙ୍କୁ କଣ ଦେଖାଯାଉଥିଲା ଯେ ତିନୋଟି ପରିବାରର 20 ଜଣ ପାଖାପାଖି ସଦସ୍ୟ?
ଓକେ, ତିନୋଟି ପରିବାର ଇଏ 5 ବର୍ଷ ହେଲାଣି ରହୁଛନ୍ତି ଗଛ ଉପରେ ମଞ୍ଚା କରି, ଗଛର ଉପରେ ମଞ୍ଚା କରି ରହୁଛନ୍ତି ହାତୀ ଦାଉରୁ ରକ୍ଷା ପାଇବା ପାଇଁ। ହାତୀ ଉତ୍ପାତ ଜାରି ରହୁଛି ଗାଁରେ ଅନେକ ସମୟରେ ଏବଂ ରାତି ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ, ସେଥିପାଇଁ ସେମାନେ ମଞ୍ଚାରେ ରହିବାକୁ ବାଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ତ୍ରିପାଠୀ ଥିଲେ କେଉଁଝରରୁ, ଅଧିକ ସୂଚନା ଦେଉଥିଲେ ଯେ ହାତୀ ଭୟରେ ମଞ୍ଚାରେ ରହୁଛନ୍ତି ଲୋକମାନେ। ତିନୋଟି ପରିବାରର ସଦସ୍ୟ 5 ବର୍ଷ ହେଲାଣି ଏଭଳି ଭାବରେ ରାତି ହେଲା ମାନେ ସେ ଗଛର ମଞ୍ଚାକୁ ଯାଉଛନ୍ତି, କାହିଁକିନା ଗାଁରେ ରାତି ହେଲେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି।